ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ମା କାଳୀଙ୍କର ପୂଜା କରାଯାଏ। ମହାମାୟାଙ୍କର ତ୍ରିବିଧ ରୂପ ହେଉଛି ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ଶାସ୍ତ୍ର, ପୁରାଣ ଓ ତନ୍ତ୍ରରେ ମହାକାଳୀଙ୍କୁ ସୃଷ୍ଟିର ଆଧାର ରୂପେ ଚିତ୍ରଣ କରାଯାଇଛି। କାଳର କରାଳ ସ୍ରୋତରେ ଜୀବଜଗତ ନିରନ୍ତର ନିଷ୍ପେଷିତ ହେଉଛନ୍ତି, କିନ୍ତୁ କାଳ ଯାହାର ଅଧୀନ ତାଙ୍କୁ କାଳୀ ନାମରେ ଅଭିହିତ କରି ବୈଦିକ ଋଷିଗଣ ମହାକାଳୀଙ୍କର ଉପାସନା ଆରମ୍ଭ କରିଥିଲେ। ବିଶ୍ୱାସ ରହିଛି ଯେ ମା କାଳୀଙ୍କୁ ପୂଜା କଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଚଣ୍ଡାସୁର ବଧ ସମୟରେ ମା କାଳୀଙ୍କର ଉତ୍ପତ୍ତି ହୋଇଥିଲା। ଦକ୍ଷ ଯଜ୍ଞ ସମୟରେ ମା ସତୀ ଏହି ମୂର୍ତ୍ତି ଧାରଣ କରିଥିଲେ। ମା କାଳୀ ସ୍ୱରୂପରେ ଭୟଙ୍କର କୃଷ୍ଣକାୟା, ଚତୁର୍ଭୁଜା, ନଗ୍ନା, ଲହକା ଜିଭ, ମୁଣ୍ଡମାଳା ଧାରିଣୀ। ଗୋଟିଏ ହାତ ଛିନ୍ନ ମସ୍ତକ ଧାରଣ କରିବା ସହିତ ଅନ୍ୟ ହାତରେ ଖଡ଼ଗ, ତୃତୀୟ ହାତରେ ତ୍ରିଶୂଳ ଧାରଣ କରି ପାପୀ ରାକ୍ଷସ ମଧ୍ୟରେ ଭୟ ସୃଷ୍ଟି କରେ ଏବଂ ଚତୁର୍ଥଟି ଭକ୍ତମାନଙ୍କୁ ଅଭୟ ମୁଦ୍ରାରେ ଆଶ୍ୱାସନା ଓ ଆଶୀର୍ବାଦ ଦେଇଥାନ୍ତି। ପୌରାଣିକ କାହାଣୀ ଅନୁସାରେ ଥରେ ଶୁମ୍ଭ ଏବଂ ନିଶୁମ୍ଭ ନାମକ ଦୁଇଟି ରାକ୍ଷସ ସାରା ସୃଷ୍ଟିକୁ ଥରହର କରିଦେଉଥିଲେ। ଦେବତାମାନେ ସୃଷ୍ଟିର ସୁରକ୍ଷା ପାଇଁ ମାଙ୍କ ଶରଣ ପଶିଲେ। ମା ଦୁର୍ଗା ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଭାବରେ ରାକ୍ଷସଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ, କିନ୍ତୁ ରାକ୍ଷସ ଦ୍ୱୟ ତାଙ୍କର ଦୁଇ ସହକାରୀ ଚଣ୍ଡା ଓ ମୁଣ୍ଡାକୁ ପଠାଇ ମାଙ୍କୁ ଧରି ଆଣିବାକୁ ଆଦେଶ ଦେଲେ। ମା ତତ୍କ୍ଷଣାତ୍ ସେମାନଙ୍କୁ ସଂହାର କରିଦେଇଥିଲେ। ପରେ ମା ଚାମୁଣ୍ଡେଶ୍ୱରୀ ନାମରେ ପରିଚିତ ହେଲେ। ପରେ ଶୁମ୍ଭ ନିଶୁମ୍ଭ ରକ୍ତବୀଜ ନାମକ ଏକ ପରାକ୍ରମୀ ରାକ୍ଷସକୁ ପଠାଇଲେ। ରକ୍ତବୀଜ ପାଇଥିବା ବର ଅନୁଯାୟୀ ତାର ପ୍ରତି ରକ୍ତବିନ୍ଦୁ ଭୂତଳପାତ ହେଲେ ଗୋଟିଏ ରାକ୍ଷସ ପୁଣି ଜନ୍ମ ନେଉଥିଲା। ଏହି ଅନିର୍ବାର୍ଯ୍ୟ ଶକ୍ତିକୁ ପରାହତ କରିବା ପାଇଁ ମା ମହାକାଳୀ ରୂପ ଧାରଣ କରି ରକ୍ତବୀଜର ରକ୍ତବିନ୍ଦୁ ତଳେ ପଡ଼ିବା ପୂର୍ବରୁ ତାକୁ ପିଇ ଦେଉଥିଲେ। ଏହି ପ୍ରକ୍ରିୟାରେ ରକ୍ତବୀଜର ବର କାର୍ଯ୍ୟ କରିପାରିଲା ନାହିଁ ଏବଂ ମା ତାକୁ ବିନାଶ କରିଦେଲେ। ଏହାପରେ ଦେବୀ ଶୁମ୍ଭ ନିଶୁମ୍ଭକୁ ବଧ କରିଥିଲେ। ଏହାପରେ କିନ୍ତୁ ଦେବୀଙ୍କର କ୍ରୋଧ ଓ ଶକ୍ତିର ଅବସାନ ଘଟିଲା ନାହିଁ। ମୃତ୍ୟୁର ଭୟଙ୍କର ନୃତ୍ୟରେ ସେ ସବୁକିଛି ଧ୍ୱଂସ କରି ଚାଲିଲେ। ଦେବତାମାନେ ପ୍ରାର୍ଥନା କଲେ ମଧ୍ୟ ମା ଶାନ୍ତ ହେଲେ ନାହିଁ। ଶେଷରେ ଶିବ ଯୁଦ୍ଧ କ୍ଷେତ୍ରରେ ମୃତାହତ ରାକ୍ଷସମାନଙ୍କ ମଧ୍ୟରେ ମାଙ୍କର ଜୟଯାତ୍ରା ମାର୍ଗରେ ଶୋଇଗଲେ ଏବଂ ଯେତେବେଳେ ମାଙ୍କ ପାଦ ପ୍ରଭୁ ଶିବଙ୍କ ବକ୍ଷ ଉପରେ ପଡ଼ିଲା, ସେତେବେଳେ ମା ଜିଭ କାମୁଡ଼ି ପକାଇ ସ୍ତମ୍ଭୀଭୂତ ହୋଇ ତତ୍କ୍ଷଣ ଶାନ୍ତ ହୋଇଯାଇଥିଲେ। ଆଉ ଏବେ ସାରା ସଂସାର ମା କାଳୀଙ୍କର ସେହି ରୂପକୁ ଆଜିର ଦିନରେ ପୂଜା କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।